ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ବିଷୟବସ୍ତୁ ହେଉଛି 2026 ପାଇଁ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଆଜିର ଆଲୋଚ୍ୟ ଟିପ୍ସ। ତେଣୁ ଟିପ୍ସଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ପ୍ରଥମ ଥର ପାଇଁ ଏଇ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଏହାକୁ ଲାଇକ୍, କମେଣ୍ଟ କରିବା ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିବା ପାଇଁ ଯିବା 2026 ନବବର୍ଷର ପ୍ରଥମ ଭୟଙ୍କର ଚନ୍ଦ୍ରଗ୍ରହଣ ବିଷୟରେ। ଏହି ଚନ୍ଦ୍ରଗ୍ରହଣଟି ଆସନ୍ତା ମାସ ଅର୍ଥାତ ମାର୍ଚ୍ଚ 3 ତାରିଖ, 3/3/2026 ମଙ୍ଗଳବାର ଦିନ, ଯାହାକୁ ଆମେ କହୁଛୁ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ 3/3/2026 ଦୋଳ ପୂର୍ଣ୍ଣିମାରେ ଏକ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣର ହାଣ୍ଡିଛାଡ଼ ବିଷୟରେ ପ୍ରଥମେ ମୁଁ କହି ରଖିବି। ଏ ଗ୍ରହଣଟି ଆମର 3/3/2026 ମଙ୍ଗଳବାର ଦିନ ସକାଳ 6ଟା 20 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ନିଷେଧ ରହିବ। ଯାହା କିଛି ଆପଣ କାର୍ଯ୍ୟ କରିବେ, 3/3/2026 ମଙ୍ଗଳବାର ଦିନ ସକାଳ 6ଟା 20 ମିନିଟ୍ ମଧ୍ୟରେ, 6ଟା 20 ମିନିଟ୍ ଠାରୁ, ସକାଳ 6ଟା 20 ମିନିଟ୍ ଠାରୁ ଆପଣଙ୍କର ଦେବନୀତି, ପାକକର୍ମ, ଅନ୍ନଭୋଜନ ଇତ୍ୟାଦି କାର୍ଯ୍ୟଗୁଡ଼ିକୁ ନିଷେଧ ରଖିବେ। ଏବଂ ଗ୍ରହଣର ସର୍ବମୋକ୍ଷ ହେଲା ପରେ, ଅର୍ଥାତ ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା ବାଜି 20 ମିନିଟରେ। ତେଣୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପାକତ୍ୟାଗ ବା କୌଣସି ଅନ୍ନଭୋଜନ ଏଟାକୁ ଆପଣ କରିପାରିବେ ନାହିଁ। କିନ୍ତୁ 6ଟା 20 ମିନିଟ୍ ପରେ, ଗ୍ରହଣର ସର୍ବମୋକ୍ଷ ପାଇଲା ପରେ ଆପଣ ସ୍ନାନାଦି କର୍ମ କରିବେ। ଗ୍ରହଣ ସର୍ବମୋକ୍ଷ ହେଲା ପରେ ପ୍ରଥମେ ଆପଣ ସ୍ନାନ କରିବେ ଏବଂ ତାପରେ ଦେବନୀତି କରିବେ ଓ ତାପରେ ପରେ ଆପଣଙ୍କର ଅନ୍ନ ବା ପାକ ପ୍ରସ୍ତୁତ କରି ଭୋଜନ କରିବେ। ଏ ଯେଉଁ ଗ୍ରହଣଟି ଲାଗୁଛି, ଏହା ସାରା ଓଡ଼ିଶା ସମେତ ଭାରତର ଅନେକ ସ୍ଥାନ, ତା ସହିତ ବିଦେଶ ମାନଙ୍କରେ ମଧ୍ୟ ଏ ଗ୍ରହଣର ଦୃଶ୍ୟମାନ ରହିଛି। ବିଶେଷ କରି ଓଡ଼ିଶାର କଟକ, ଭୁବନେଶ୍ୱର, ସମ୍ବଲପୁର, ଯାଜପୁର, ବ୍ରହ୍ମପୁର ଇତ୍ୟାଦି ଇତ୍ୟାଦି ମୁଖ୍ୟ ସହର ଗୁଡ଼ିକରେ ମଧ୍ୟ ରହିବା ସହିତ ସାରା ଓଡ଼ିଶାରେ ଏହା ଦୃଶ୍ୟମାନ। ସେଥିପାଇଁ ଏହା କଡ଼ାକଡ଼ି ଭାବରେ ପାଳନର ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ଗ୍ରହଣଟି ଲାଗୁଛି, ଆମର ଗ୍ରହଣର ପ୍ରଥମ ସ୍ପର୍ଶ କରିବ ଦିନ 3ଟା ବାଜି 50 ମିନିଟରେ ଏ ଗ୍ରହଣ ପ୍ରଥମ ସ୍ପର୍ଶ କରିବ। କିନ୍ତୁ ଯେହେତୁ ଦିନ 3ଟା 50ରେ ଚନ୍ଦ୍ର ନଥିବେ, ସୂର୍ଯ୍ୟ ଥିବେ ବା ଦିନ ଥିବ ଆମର, ତେଣୁ ଏ ଗ୍ରହଣ ଆମକୁ ଦୃଶ୍ୟ ହେବ ନାହିଁ। କିନ୍ତୁ ସନ୍ଧ୍ୟା 5ଟା ବାଜି 50 ମିନିଟ୍ 47 ସେକେଣ୍ଡରେ ସୂର୍ଯ୍ୟାସ୍ତ ହୋଇ ଚନ୍ଦ୍ରୋଦୟ ହେବ। ତେଣୁ ସନ୍ଧ୍ୟା 5ଟା ବାଜି 50 ମିନିଟ୍ 47 ସେକେଣ୍ଡରେ ଚନ୍ଦ୍ର ଉଦୟ ହେତୁ ପ୍ରଥମେ ଆମେ ଏ ଗ୍ରହଣକୁ ଦେଖିପାରିବା ଏବଂ ଏ ଗ୍ରହଣ 6ଟା 20ରେ ସମ୍ପୂର୍ଣ୍ଣ ସର୍ବମୋକ୍ଷ ପାଇବ। ତେଣୁ ଦର୍ଶକ ବନ୍ଧୁ, ଏ ଯେଉଁ ହାଣ୍ଡିଛାଡ଼ ବିଷୟରେ ଜାଣିଲେ ଏବଂ ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଲୋକମାନେ ଥିବେ, ସେମାନେ ଏଇ ଗ୍ରହଣ ଲାଗିବା ସମୟରେ ଆଦୌ ବାହାରକୁ ଯାଆନ୍ତୁ ନାହିଁ। ନିଜ କୋଳରେ ଗୋଟିଏ ନଡ଼ିଆକୁ ଧରି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବେ। କାରଣ ଯଦି ଗର୍ଭବତୀ ନାରୀ କେହି ଗ୍ରହଣ ଲାଗିବା ସମୟରେ ଯଦି ବାହାରକୁ ଯାଆନ୍ତି, ତାଙ୍କ ଉପରେ ଗ୍ରହଣର କିଛି କୁପ୍ରଭାବ ରହିବାର ସମ୍ଭାବନା ବହୁତ ରହିଛି। ତେଣୁ ଏଇ ଯେଉଁ ଗ୍ରହଣଟି ରହିଛି, ଆମର ଦିନ 3ଟା 50 ଠାରୁ ଲାଗୁଛି, କିନ୍ତୁ ଆମର 5ଟା ବାଜି 50 ମିନିଟ୍ 47 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ ହୋଇଥିବାରୁ ଚନ୍ଦ୍ର ଉଦୟ ହେଉଛନ୍ତି। ତେଣୁ ସେଇ ସନ୍ଧ୍ୟା 5ଟା 50 ମିନିଟ୍ 47 ସେକେଣ୍ଡ ଠାରୁ ଏହା ଦୃଶ୍ୟମାନ ରହିବ। ମାତ୍ର ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ଦୃଶ୍ୟମାନ। 6ଟା 20 ପରେ ଆପଣ ସ୍ନାନାଦି କର୍ମ ସାରି ଆପଣଙ୍କର ଦେବନୀତି ଅନ୍ନ ଭୋଜନ କରିବେ। ଯଦି ଏ ଦିନ କୌଣସି ଶ୍ରାଦ୍ଧ ପଡ଼ିଲା, ତେବେ ମନେ ରଖିବେ, ଆପଣ କୌଣସି ପ୍ରକାରର ଚାଉଳ କିମ୍ବା ଭାତ ପିଣ୍ଡ ଦେଇପାରିବେ ନାହିଁ। ଏହାର ବଦଳରେ ଆପଣ ଫଳ ଇତ୍ୟାଦି ପ୍ରଦାନ କରିବେ, ଶ୍ରାଦ୍ଧ ବାଢ଼ିବେ, କିନ୍ତୁ ଚାଉଳ କିମ୍ବା ଅନ୍ନ ଶ୍ରାଦ୍ଧ ବାଢ଼ିବେ ନାହିଁ। ତା ସହିତ କେଉଁ ରାଶିର ବ୍ୟକ୍ତିମାନେ ଏ ଗ୍ରହଣ ଦେଖିଲେ ଶୁଭ? ବିଶେଷ କରି ମେଷ, ମିଥୁନ, କର୍କଟ, ସିଂହ ଆଉ ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ, ଏ ରାଶିର ବ୍ୟକ୍ତିମାନେ ଏ ଗ୍ରହଣ ଦର୍ଶନ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ଏତଦ୍ ବ୍ୟତୀତ ଆପଣଙ୍କର ବୃଷ ଏବଂ କନ୍ୟା, ଏ ଦୁଇଟି ରାଶିର ବ୍ୟକ୍ତିମାନେ ଏ ଗ୍ରହଣ ଦର୍ଶନ କରିବା ପାଇଁ ବା ଦେଖିବା ପାଇଁ ମନା ରହିଛି। ସେମାନେ ଯଦି ଏହାକୁ ଦର୍ଶନ କରନ୍ତି, ସେମାନଙ୍କର ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ 10ଟି ରାଶିର ବ୍ୟକ୍ତିମାନେ ଏ ଗ୍ରହଣ ଦର୍ଶନ କରିବେ। ଅବଶିଷ୍ଟ ଯେଉଁ ରାଶି ଦୁଇଟି ରହିଲା, ବିଶେଷ କରି ବୃଷ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଏ ଗ୍ରହଣ ଦର୍ଶନ କରିବା ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଟପିକଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏହାଛଡ଼ା ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।